ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। 1 ନମ୍ବର ଖବର ଉପରେ ନଜର ପକାନ୍ତୁ। କୋଭିଡ ଟିକା ଆସୁଛି, ତେଣୁ ଶୀଘ୍ର ତାଲିକା ପ୍ରସ୍ତୁତ କର। କେମିତି ତୁରନ୍ତ ଟିକାକରଣ ହୋଇପାରିବ, ସେହି ମର୍ମରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି କରାଯାଇଛି, ଯେଉଁଥିରେ କୁହାଯାଇଛି ଆସନ୍ତା 29 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀମାନଙ୍କର ତାଲିକା ପ୍ରସ୍ତୁତ କରିବା ପାଇଁ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିୟୋଜିତ ଥିବା ତଥା କୋଭିଡ ଯୋଦ୍ଧାଙ୍କୁ ପ୍ରଥମେ ଟିକାକରଣ କରାଯିବ। ଆଉ ଏଥିପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଓଡ଼ିଶା ଶାଖା, ଆୟୁଷ ସଂଘ, ନର୍ସିଂ ସଂଘ, ପାରାମେଡିକାଲ ୱାର୍କର ସଂଘ, ଘରୋଇ ହସ୍ପିଟାଲ ମାଲିକ ସଂଘକୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି ସୁପରଭାଇଜରମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଖବର ଉପରେ ନଜର ପକାନ୍ତୁ। ଆମେରିକା ରାଷ୍ଟ୍ରପତି ନିର୍ବାଚନର ଶେଷ ବିତର୍କରେ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, କିଛି ସପ୍ତାହ ମଧ୍ୟରେ ଆମେରିକାବାସୀଙ୍କୁ ମିଳିଯିବ କରୋନା ଟିକା। ନଭେମ୍ବର 3 ତାରିଖରେ ଆମେରିକାରେ ହେବା ପାଇଁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଆଉ ନିର୍ବାଚନର ପ୍ରମୁଖ ପ୍ରସଙ୍ଗ ପାଲଟିଛି କରୋନା ମହାମାରୀ। ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, କରୋନା ନିୟନ୍ତ୍ରଣ ପାଇଁ ଟ୍ରମ୍ପଙ୍କ ନିକଟରେ କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ତୃତୀୟ ଖବର ଉପରେ ନଜର ପକାନ୍ତୁ। ତିର୍ତ୍ତୋଲ ଉପନିର୍ବାଚନ ପ୍ରଚାରକୁ ଓହ୍ଲାଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, କେନ୍ଦ୍ର ଟଙ୍କା ଦେଉଛି, ଖାଇବା ପିଇବା ପାଇଁ ପଇସା ଦେଉଛି, ଏତେ ସବୁ ଦେବା ପରେ ଓଡ଼ିଶା କାହିଁକି ବିଫଳ ହେଉଛି? ଲୋକେ କେମିତି ଏ ସରକାରକୁ ବିଶ୍ୱାସ କରିବେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି, ସାରଳା ସୂତାକଳ ବନ୍ଦ ହେଲା କାହିଁକି? କାହିଁକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକଙ୍କ କାମ ପାଇଁ ରାଜ୍ୟ ବାହାରକୁ ଯିବା ପାଇଁ ପଡ଼ୁଛି? ସେହିପରି ଘାଇ ବିସ୍ଫୋରଣ ପଛରେ କେଉଁ ଠିକାଦାରଙ୍କର ପକେଟ ଭରିବା ପାଇଁ ଉଦ୍ୟମ ହୋଇଥିଲା? ଏହିସବୁ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ବିହାର ନିର୍ବାଚନରେ ମୋଦି ବନାମ ରାହୁଲ। 15 ବର୍ଷ ତଳର ଲାଲୁ ସରକାରଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ମହାମେଣ୍ଟ ଜିତିଲେ ପୁଣି ବିହାରରେ ଅପରାଧ ଆଉ ଦୁର୍ନୀତି ଫେରିଆସିବ। କାଶ୍ମୀରର 370 ଧାରା ଉଠାଇବାକୁ ଯେଉଁମାନେ ସମର୍ଥନ କରୁଛନ୍ତି, ତାଙ୍କୁ ବର୍ଜନ କରିବା ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। ସେପଟେ ରାହୁଲ ଗାନ୍ଧୀ କହିଛନ୍ତି, ଉଭୟ କେନ୍ଦ୍ରର ମୋଦି ସରକାର ଆଉ ବିହାରର ନୀତିଶ ସରକାରକୁ କାଠଗଡ଼ାକୁ ଟାଣିଛନ୍ତି ରାହୁଲ ଗାନ୍ଧୀ। ସେନାକୁ ନେଇ ମୋଦି ମିଛ କହିଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଜଣେ ଗୁରୁତର ରୋଗୀଙ୍କ ପାଇଁ ରାଜଧାନୀ ଭୁବନେଶ୍ୱରର ରାସ୍ତା ଛାଡ଼ି ଦିଆଯାଇଛି। ମଧ୍ୟାହ୍ନରେ ଭିଡ଼ ସମୟରେ ଜଣେ ରୋଗୀଙ୍କୁ ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲରୁ ଏୟାରପୋର୍ଟ ନେବା ପାଇଁ ଗ୍ରୀନ୍ କରିଡର ସୃଷ୍ଟି କରାଯାଇଥିଲା। ସେହି ରାସ୍ତାର ଟ୍ରାଫିକକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା ଆଉ ଆମ୍ବୁଲାନ୍ସରେ ମାତ୍ର 6 ମିନିଟରେ ଏୟାରପୋର୍ଟରେ ପହଞ୍ଚାଇ ଦିଆଯାଇଥିଲା। ରୋଗୀ ଜଣକ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କ ଫୁସଫୁସ ସଂକ୍ରମିତ ହୋଇ ନଷ୍ଟ ହୋଇଯାଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦର କିମ୍ସ ହସ୍ପିଟାଲକୁ ନିଆଯାଇଛି। ପରବର୍ତ୍ତୀ ଖବର, ହୁ ହୁ ହେଇ ବଢ଼ି ଚାଲିଛି ପିଆଜ ଦର। 3 ଦିନ ଭିତରେ କିଲୋ ପିଛା 20 ଟଙ୍କା ବଢ଼ି 80 ଟଙ୍କାରେ ପହଞ୍ଚିଛି ପିଆଜ। ପିଆଜ ଦର ବଢ଼ିବା ଫଳରେ ଏହା ସିଧାସଳଖ ଖାଉଟିଙ୍କୁ ପ୍ରଭାବିତ କରୁଛି। ପୂର୍ବରୁ ଯେଉଁମାନେ ବଜାରକୁ କେଜିଏ 2 କେଜି ପିଆଜ ଘରକୁ ନେଉଥିଲେ, ଏବେ ସେମାନେ ଅଢ଼େଇ କିଲୋ ବା ଅଳ୍ପ କିଛି ନେଉଥିବାର ଦେଖିବା ପାଇଁ ମିଳୁଛି। ଅନ୍ୟପଟେ କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶର ବର୍ଷା ହେବା କାରଣରୁ ଅମଳ ପ୍ରଭାବିତ ହେବାରୁ ପିଆଜର ଆମଦାନୀ କମିଛି ବୋଲି ବ୍ୟବସାୟୀ ସଂଘ କହିଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଲକ୍ଷ୍ୟ କରନ୍ତୁ, ଯେତେବେଳେ ବଜାରକୁ ଯାଉଛନ୍ତି, ହଠାତ୍ ଗୋଟିଏ ଗୋଟିଏ ପରିବାର ଦର ବଢ଼ିଯାଉଛି। କରୋନା ସମୟରେ ଯେତେବେଳେ ଆପଣଙ୍କ ପକେଟରେ ପଇସା ନାହିଁ, ସେତେବେଳେ ଯଦି ପିଆଜ, ଯାହା ଯଦିଓ ସରକାରଙ୍କ ଦୃଷ୍ଟିରେ ଏହା ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ନୁହେଁ, କିନ୍ତୁ ଆପଣଙ୍କ ପାଇଁ, ଆପଣଙ୍କ ରୋଷେଇ ଘର ପାଇଁ ପିଆଜ ନିହାତି ଜରୁରୀ। ଆଉ ଯଦି ପିଆଜ କିଲୋକୁ ଆପଣ 80 ଟଙ୍କା ଦେବା ପାଇଁ ପଡ଼ୁଛି, ତାହେଲେ କେତେ ପିଆଜ ଆପଣଙ୍କୁ ଘରକୁ ଆଣିବେ? ଯଦି କେଜିଏରୁ 2 କେଜି ପିଆଜ ପୂର୍ବରୁ ଆପଣ ଆଣୁଥିବେ, ତେବେ ବର୍ତ୍ତମାନ ଆପଣ କେତେ ପିଆଜ ଆଣିବେ? ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ସାଧାରଣ ଲୋକ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଦେଶୀ ଟିକାକୁ ମିଳିଲା ସବୁଜ ସଂକେତ। ଭାରତ ବାୟୋଟେକ୍ ଆଉ ଆଇସିଏମ୍ଆର୍ ମିଳିତ ଭାବରେ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକାକୁ ମିଳିଛି ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଅନୁମତି। Drug Control Authority of India ଏହି ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଛନ୍ତି। ଗତ 3 ମାସ ତଳେ ଜୁଲାଇ ମାସରେ ଭାରତ ବାୟୋଟେକ୍ ଇଣ୍ଡିଆ ଲିମିଟେଡକୁ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିଥିଲା। ତେବେ କୋଭାକ୍ସିନ୍ ଟିକାକୁ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିବା ପରେ ଆସନ୍ତା ମାସରୁ ଏହାର ପରୀକ୍ଷଣ ଆରମ୍ଭ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ବିରୋଧରେ ବର୍ଷିଛନ୍ତି ଜମ୍ମୁ ଆଉ କାଶ୍ମୀରର ପିଡିପି ନେତ୍ରୀ ମେହବୁବା ମୁଫ୍ତି। ଜମ୍ମୁ କାଶ୍ମୀରର 370 ଧାରା ନ ଫେରିବା ଯାଏ ତାଙ୍କର ସଂଘର୍ଷ ଜାରି ରହିବ ବୋଲି ସେ କହିଛନ୍ତି। ଏହା ସହ ଜମ୍ମୁ କାଶ୍ମୀରର ପତାକା ନ ଫେରିଲା ପର୍ଯ୍ୟନ୍ତ ସେ ତିରଙ୍ଗାକୁ ଉଠାଇବେ ନାହିଁ ବୋଲି ମେହବୁବା କହିଛନ୍ତି। ନିକଟରେ 14 ମାସ ପରେ ଗୃହବନ୍ଦୀରୁ ମୁକୁଳିଛନ୍ତି ମେହବୁବା। ଏବେ ବିରୋଧୀଙ୍କୁ ଏକାଠି କରି ସେ 370 ଧାରାକୁ ପୁଣି ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦର୍ଶକ ବନ୍ଧୁ, କ୍ରିକେଟର ଜଣେ ମହାନ ତାରକା, ଜଣେ ଜଣାଶୁଣା କ୍ରିକେଟର ଭାବରେ ଯାହାଙ୍କୁ ଆମେ ଜାଣୁ, କପିଲ ଦେବ। କପିଲ ଦେବ ଅସୁସ୍ଥ। ଭାରତର ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତାଇଥିବା ଅଧିନାୟକ କପିଲ ଦେବଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହୃଦୟ ସମସ୍ୟା କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରଙ୍କର ସୂଚନା ଅନୁସାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କାଲି ରାତିରେ କପିଲ ଦେବ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 61 ବର୍ଷୀୟ କପିଲ ଦେବ କ୍ରିକେଟରୁ ସନ୍ନ୍ୟାସ ନେବା ଭାଷ୍ୟକାର ଭାବେ କ୍ରିକେଟ ସହ ଯୋଡ଼ି ହୋଇଛନ୍ତି ସନ୍ନ୍ୟାସ ନେବା ପରେ। ଦର୍ଶକ ବନ୍ଧୁ, ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କର ପୂଜା। ମଣ୍ଡପ ଗୁଡ଼ିକରେ ମାଙ୍କର ମହାସପ୍ତମୀ ନୀତି ଆରମ୍ଭ ହୋଇଛି। ଷଷ୍ଠୀରେ ବିଲ୍ୱବରଣ ପରେ ଆଜି ହେଉଛି ମହାସପ୍ତମୀ ନୀତି। କରୋନା କଟକଣା କାରଣରୁ ଏଥର ପୂଜାରେ ସାଧାରଣ ଲୋକଙ୍କୁ ଦର୍ଶନ ସୁବିଧା ନାହିଁ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପରଦା ପଛରେ ପୂଜା ପାଉଛନ୍ତି ମା ଦୁର୍ଗା। ତେବେ କିଛି ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କର ଡିଜିଟାଲ ଦର୍ଶନ ବ୍ୟବସ୍ଥା କରାଯାଇଛି। ଦର୍ଶକ ବନ୍ଧୁ, ସେପଟେ ଅଳ୍ପ ସଂଖ୍ୟକ ପୂଜାରୀରେ ଏଥର ଆୟୋଜନ ହେଉଛି ପୂଜା ଆଉ ନୀତି। କରୋନା ସମୟରେ କଟକଣା ଅବ୍ୟାହତ ରହିଛି ଏବଂ ଏ ବର୍ଷର ଦୁର୍ଗା ପୂଜା ପ୍ରଭାବିତ ହୋଇଛି। ସ୍ୱାଭାବିକ ଭାବରେ ଦୁର୍ଗା ପୂଜା ହୋଇପାରୁନାହିଁ। ପରଦା ପଛରେ ଦେବୀ ଅଛନ୍ତି ଆଉ ପୂଜା ଚାଲିଛି।